ଖୁନ୍ ପଛେ ବୋହିଯିବା, ଜୀବନ ପଛେ ସରିଯିବା, ଲଢ଼େଇ କରବାରଟା ନେଇ ଭୁଲେ ଇ ଗେଟ୍ ସରୋବର ପଡ଼ା।
ଆମର ଦଲିତ ଲୋକର ଅଧିକାର ଅଛି, ଇ ଗଣ୍ଡ ସମାଜର ଅଧିକାର ଅଛି, କିନ୍ତୁ ଜୀବନ ପଛେ ଯିବା, ଆମେ ଏଟାକେ କୌଣସି ହାଲତରେ ନାଇଁ ଛାଡ଼ୁ। ଚାହେ ଜେଲ୍ ଯିମୁ, ଚାହେ ଏନେ ମର୍ଡ଼ର ବି ହେବା, ଆମେ ନାଇଁ ଛାଡ଼ୁ।
ଇନେ ଯାହା ବି ହେଇଯାଉ, ଇ ଜାଗା ଆମେ ମୋର୍ ବଡ଼ ଭାଇ ଯେନ୍ତା କହିଲେ, ଇନେ ରକ୍ତାକ୍ତ ହେଇଯିବା, ଖୁନ୍ ବାହିଯିବା, କିନ୍ତୁ ଇ ଜାଗାକେ ଆମେ ନାଇଁ ଛାଡ଼ୁ।
ବର୍ତ୍ତମାନ ଆମେ ଅଛୁ ଗେଟ୍ ସରୋବର ପଡ଼ାରେ। ଆଉ ଗେଟ୍ ସରୋବର ପଡ଼ାରେ ସ୍କୁଲ ଜମିନରେ ଆଜିକା ଭଗବାନ ବୁଦ୍ଧଙ୍କର ଆଉ ବାବା ସାହେବ ବି ଆର୍ ଅମ୍ବେଦକରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛେ। ଆଉ ଏଇ ଜାଗାରେ ଆଜ୍ଞାମାନେ ଅଛନ୍, ବରିଷ୍ଠ ଆଜ୍ଞାମାନେ ଅଛନ୍, ତାଙ୍କଠାରୁ କିଛି କିଛି ମତାମତ ନେମା। ଆଉ ଗୋଟେ କଥା ବି କହିଦେବା ଲାଗି ଯାଉଛେ ପ୍ରଶାସନକେ, ସରକାରୀ ଜମିନରେ ପଥର ଗାଡ଼ି ଦେଲେ ପଥରର ଜାଗା ହେଇଯାଉଛେ। ସରକାରୀ ଜମିନରେ ପଥର ଗାଡ଼ି ଦେଲେ ପଥରର ଜାଗା ହେଇଯାଉଛେ। ବାକି ଆଜିକା ସେଇ ସରକାରୀ ଜାଗାରେ ଆଜି ବାବା ସାହେବଙ୍କର ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛେ। ଇ ଉପରେ ନେଇକରି ଆଜ୍ଞା କାଣା ମତାମତ ରଖୁ? ଆଜ୍ଞାଙ୍କର ପାଖକେ ଯିମା, ଯିଏକି କଂଗ୍ରେସ ବିଧାୟକରେ ଯେତେବେଳେ ଲୋଇସିଙ୍ଗା କଣ୍ଟିଶ୍ରୀରେ MLA ବିଧାୟକରେ ଉଠିଥିଲେ, ଆଉ ଆମେ ତାଙ୍କର ପାଖକେ ଯିମା। ସାର୍, ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ଓମ୍ ପ୍ରକାଶ କୁମ୍ଭାର। ପ୍ରଥମ ତ ମୁଇଁ ଗେଟ୍ ସରୋବରପଡ଼ା ସମାଜ, ଗଣ୍ଡ ସମାଜର ସଭାପତି, ତାର ସାଙ୍ଗେ ସାଙ୍ଗେ କଂଗ୍ରେସରେ ମୁଇଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କଣ୍ଟେଷ୍ଟ କରୁଛି।
ସାର୍, ଆଜି ଗୋଟେ ଗେଟ୍ ସର୍ବପଡ଼ାରେ ବୁଦ୍ଧଦେବଙ୍କର ଆଉ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ଇ ଉପରେ ନେଇକରି କାଣା ଆପଣ ମତାମତ ରଖୁଛନ୍ତି?
ପ୍ରଥମ ତ ମୁଇଁ ମୋର୍ ପଡ଼ାର ବୟୋଜ୍ୟେଷ୍ଠ ମୋର୍ ଭାଇ, ବଡ଼ ଭାଇ ଅଶୋକ ଦା, ଲଲିତ ଦାକୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମୋର୍ ସାନ ଭାଇ ସୀତାରାମ କୁମାରକୁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦେମି। ଆମେ ଘରେ ଶୋଇଥିଲେ ବି ଘିଚି ଆନିକରି ଏଇଟା କେନ୍ତା କରି କର୍ମା, ଏ ପ୍ଲଟ୍ ବାବଦରେ ସେ ଆଲୋଚନା କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଗତ 5 ଦିନ ପରେ ଆମେ ଜାଣିଲୁ ଯେ ଏଟାକେ ପ୍ରଶାସନ ବୈନିକ ଡିପାର୍ଟମେଣ୍ଟକେ ଦେଇଦେଇଛେ ବୋଲି, ହ୍ୟାଣ୍ଡଲୁମ୍ ସଂସ୍ଥାକେ। କିନ୍ତୁ ଏଇଟା 70 ବର୍ଷ ହେଇଗଲାନ, ଟିକେ 70 ବର୍ଷ ହେଇଗଲାନ, ଆମର୍ ନାଁରେ ଏଇଟା ଅକ୍ତିଆର ହେଇକରି ଆମେ ରଖିଛୁ, ଗେଟସରପଡ଼ା ସ୍କୁଲ ବୋଲିକରି ଅକ୍ତିଆରରେ ରଖିଛୁ। କିନ୍ତୁ ସରକାର ଜାଣି ଶୁଣିକରି ଅନ୍ୟ ଡିପାର୍ଟମେଣ୍ଟକେ ଦେଇଦେଉଛି। ଏଇଟା ଆମର ଅଧିକାର ଅଛି, ଆମର ଦଲିତ ଲୋକର ଅଧିକାର ଅଛି, ଏ ଗଣ୍ଡ ସମାଜର ଅଧିକାର ଅଛି, କିନ୍ତୁ ଜୀବନ ପଛେ ଯିବା, ଆମେ ଏଟାକେ କୌଣସି ହାଲତରେ ନାଇଁ ଛାଡ଼ୁ। ଚାହେ ଜେଲ୍ ଯିମୁ, ଚାହେ ଏନେ ମର୍ଡ଼ର ବି ହେବା, ଆମେ ନାଇଁ ଛାଡ଼ୁ। ଆମେ ପ୍ରୋଟେକ୍ଟ କରବାର୍ ଲାଗି ପ୍ରଶାସନ ସାଙ୍ଗେ ଆମେ ରାଜି ଅଛୁ। ଆମେ ପ୍ରଶାସନକେ ବିନୀତ ଅନୁରୋଧ ବି କରୁଛୁ, କଲେକ୍ଟରକୁ, ଯେ ଆମର୍ ଜାଗା ଯେନ୍ ଯେନ୍ ପରିସ୍ଥିତିରେ ଥିଲା ସେ ପରିସ୍ଥିତିକେ ଫିରେଇ ଦଉ। ଇନେ ଆମେ ଅମ୍ବେଦକର ଲାଇବ୍ରେରୀ ବନାମୁ ବୋଲିକରି ଚିନ୍ତା କରିଛୁ। ତାର ସାଙ୍ଗେ ସାଙ୍ଗେ ଆଜି ପ୍ରଶାସନକେ ଜଣେଇ ବି ଦିଆଯାଉଛି ଯେ ଇନେ ଅମ୍ବେଦକରଙ୍କ ପ୍ରତିମୂର୍ତ୍ତି ଏବଂ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦିଆହେଇଛି। ଆମେ ସେ ହିସାବରେ ଆମେ ସମସ୍ତେ ଏକ ହେଇଛୁ। ଆମର ମା ଭଉଣୀମାନେ ଏକତା ଆସିଛନ୍ ଯେ ଆଜି ଯେନ୍ ପ୍ରତିମୂର୍ତ୍ତି ଯେନ୍ ଆମେ ଯୁଡ଼େ ସ୍ଥାପନ କଲୁ, ଏଇଟା ବହୁତ ଗର୍ବର କଥା। ଆଜି ସେ ଇତିହାସ ରଚୁନୁ ଗେଟସରପଡ଼ାରେ। ଆମେ ଚାହୁଁଛୁ ଶାନ୍ତି, ଆମେ ଚାହୁଁଛୁ ମୈତ୍ରୀ, ଆମେ ଚାହୁଁଛୁ କ୍ରାନ୍ତି, ଆମେ ଚାହୁଁଛୁ ପ୍ରଗତି। ଯଦି ଇ କଥା ନାଇଁ ଶୁନବେ, ଲାଷ୍ଟକେ କ୍ରାନ୍ତି କରବାର୍ ଲାଗି ଆମେ ନାଇଁ ପଛଉ। ଆମର୍ ସାଙ୍ଗେ ଆମର୍ ନେତା ବି ଅଛନ୍, ନରସିଂହ ମିଶ୍ର, ସେ ବି ଅଛନ୍, ତାଙ୍କୁ ଧନ୍ୟବାଦ ଜ୍ଞାପନ କରବ। ସବୁବେଳେ ଆମର ଦୁଃଖ ସୁଖରେ ସେ ଜଡ଼ିତ ଅଛନ୍। ସେ ଦୃଷ୍ଟିରୁ ଆମେ କୌଣସି ହାଲତରେ ଜମିକେ ଛାଡ଼ବାକେ ନାଇଁ ଚାହବାର୍। ଆର୍ ଇନେ ଆମେ ବାଧ୍ୟ ହୋଇକରି ଅମ୍ବେଦକରଙ୍କର ପାଠଶାଳା ବନାଉ ବୋଲି ଚିନ୍ତା କରୁଛୁ, ଯେନ୍ଟା ଲାଇବ୍ରେରୀ କରୁ। ଆଜି ସମସ୍ତେ ଯେନ୍ ଏକ ହେଇକରି ଆସିଲୁ, ଆମେ ବହୁତ ଖୁସିରେ ଅଛୁ, ଏକ ପରିବାର ଅଛୁ। ଆଜି ଆମକୁ ଅମ୍ବେଦକରଙ୍କର ମୂର୍ତ୍ତି ଲାଗି ଆଜି ଆମେ ଏକ ହେଲୁ ପରିବାର। ଇନେ କୌଣସି ବିଜେଡ଼ି କଂଗ୍ରେସର ନୀତି ନେଇଛି। ଗେଟସରପଡ଼ା ସମାଜ ଏକ ହେଇଛୁ ଆଜି ଅମ୍ବେଦକରଙ୍କର ଲାଗି ଆର୍ ବୁଦ୍ଧଙ୍କର ମୂର୍ତ୍ତି ଲାଗି। ସେଥିର୍ଲାଗି ଆମେ ସମସ୍ତେ ଏକତା ହେଇକରି ଇଟାକେ କେନ୍ତା କରି ଆଗକେ ନେମା। ଆର୍ ଇନେ ଆମର୍ ଯେନ୍ତା ଲାଇବ୍ରେରୀ କରବାର ଅଛି, ଅମ୍ବେଦକରଙ୍କ ପାଠଶାଳା ଯେନ୍ତା କରମୁ ବୋଲୁଛୁଁ, ସେ ଉପରେ ଆମେ ସମସ୍ତେ ଧ୍ୟାନ ଦେମୁ। ଏବଂ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଯେନ୍ମାନେ ଆମର ମିଡ଼ିଆ ବନ୍ଧୁମାନେ ଆମକୁ ଆସିକି ସାହାଯ୍ୟ କରିଛନ୍, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ଖୁନ୍ ପଛେ ବୋହିଯିବା, ଜୀବନ ପଛେ ସରିଯିବା, ଲଢ଼େଇ କରବାରଟା ନେଇ ଭୁଲେ ଇ ଗେଟ୍ ସରୋବର ପଡ଼ା। ତ ଆମର ପାଖେ ସୀତାରାମ କୁମାର ଆଜ୍ଞା ଅଛନ୍। ଆଜିକା ସେଇ ଗେଟ୍ ସରୋବର ପଡ଼ାରେ ବୁଦ୍ଧ ଭଗବାନଙ୍କର ଆଉ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍। ସେ ଉପରେ ନେଇକରି ସୀତାରାମ କୁମାର ଆଜ୍ଞା କାଣା କହୁଛନ୍, ତାଙ୍କଠାରୁ ମତାମତ ନେମା। ସାର୍, ଆପଣଙ୍କ ଟୋଟାଲ ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ସୀତାରାମ କୁମ୍ଭାର, ଗେଟ୍ ସରୋବରପଡ଼ାର ସ୍ଥାୟୀ ବାସିନ୍ଦା ତଥା ସମାଜସେବୀ ଆଉ ବିଭିନ୍ନ ସଂଗଠନରେ ଏକା ଲିପ୍ତ ଥିବା, ଆମେ ବିଭିନ୍ନ କାମ କରବାର ଲୋକ।
ଆଜି ଗେଟ୍ ସରୋବର ପଡ଼ାର ଯେନ୍ ସ୍କୁଲର ଯେନ୍ ପଡ଼ିଆ ଅଛି, ଗଭର୍ଣ୍ଣମେଣ୍ଟ ପଡ଼ିଆରେ ଆଜି ଗୋଟେ ବାବା ସାହେବଙ୍କର ଆଉ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଗଲା। ଇ ଜାଗା ବିଷୟରେ ନେଇକରି ବହୁତ ଝଞ୍ଝଟ ବାହାରୁଛି, ଇ ଉପରେ କାଣା ଅଛି ତାର ମାନେ?
ପ୍ରକୃତରେ ସତ୍ କହେବାକେ ଗଲେ ଆଜି ଯେନ୍ ପ୍ରଶାସନ ଓଡ଼ିଶା ସରକାରର ଅଛେ, ସବୁବେଲେ ଇ ଦଲିତ ପ୍ରତି ଅତ୍ୟାଚାର କରୁଛେ, ଦଲିତ ପ୍ରତି ଅନ୍ୟାୟ କରୁଛେ।
ବିଗତ ଦିନରେ ଆମେ ଇ ପାଠାଗାର ନେତୃତ୍ୱରେ ତଥା ଡକ୍ଟର ବି ଆର୍ ଅମ୍ବେଦକରଙ୍କ ଲାଇବ୍ରେରୀ ଲାଗି ଆଜିକେ ଆମେ 60 ବର୍ଷ ହେଲା ଇ ପ୍ଲଟ୍ ଆମର ପୂର୍ବଜମାନେ ମାନେ ଶିକ୍ଷା ବିଭାଗ ହିସାବରେ ରଖିଥିଲେ। ସେଟାକେ ଚଞ୍ଚଳତା କଥା କରି କରି ବଲାଙ୍ଗୀର ପ୍ରଶାସନ ହଉ କି ଓଡ଼ିଶା ସରକାର ହଉ, ଫେବୃଆରୀ 2ରେ ଗୋଟେ ନୋଟିସ୍ କଲେ ଯେ ଆମେ ଜାନବାକେ ପାଇଲୁ ଯେ ଏଇଟା ବୟନିକା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୟନିକାକେ ମେଗା ସୋରୁମ୍ କରବାର୍ ଲାଗି ମାନେ ତାଙ୍କୁ ଅର୍ଡ଼ର କରିଛି। ଦୁଃଖର କଥା, ଯେହେତୁ ଗେଟ୍ ସରୋବରପଡ଼ା ପାଖେ ସଫିସିଏଣ୍ଟ ଡକୁମେଣ୍ଟ ଅଛେ, ପାର୍ଚା ଅଛେ ଯେ ଗେଟ୍ ସରୋବରପଡ଼ା ଉପରା ସ୍କୁଲ ନାଁରେ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ନେ ଭାବବାର କଥା ଯେ ଆମେ ଏଇ ସମ୍ବିଧାନ ପ୍ରଣେତାର ଲୋକ, ଆମେ ଅନ୍ୟାୟକେ ବରଦାସ୍ତ ନାଇଁ କରୁ, ସବୁବେଲେ ସମ୍ବିଧାନ ଅନୁସାରେ ଚଲସୁଁ। ଆଉ ସମ୍ବିଧାନ ଇଟା କହୁଛେ ଯେ ନିଜର ଜାଗାରେ କୌଣସି ଲୋକ ଆସିକରି ଆମକୁ ଘୋଡ଼େଇ ନାଇପାରେ। ଆମର ଗାଁ ନ୍ୟାୟ ପ୍ରତି ଭରସା ଅଛେ। ଆର୍ ଲେଖା ଅଛେ ଯେ ନିଜର ଜାଗାରେ ନିଜର ଅଧିକାର ବିନା କିଏ ନେଇ ନେଇପାରେ। ଯେନ୍ତାକି ଆମେ ସେଇ ବଳରେ ଅଧିକାର କରୁଛୁଁ ଯେ ଇ ଜାଗା ଆମର୍ ଜାଗା ଅଛେ, ଆମେ କାହାକେ ନେଇ ନେଇ। ଏଇଟା ଏଜୁକେସନ୍ ଲାଇନ୍ର ଅଛେ, ସେଥିର୍ଲାଗି ଅମ୍ବେଦକର ନାଁରେ ଆମେ ପାଠାଗାର କରବାର୍ ନିଷ୍ପତ୍ତି ନେଇଛୁଁ, କର୍ମୁ। ଯେତେ ବାଧା ବିଘ୍ନ ହଉ ଗାଏ, ଇ ଜାଗାକେ ଆମେ ନେଇ ଛାଡ଼ୁ। ବିଗତ ଦିନରେ ଆମର୍ ସାମାଜିକ ସଂଗଠନ ମାନେ ଏକ ଅଛନ୍, ନିଜର ହକ୍ ଅଧିକାରକେ ଆମେ ଲଢ଼ବାରଟା ଭଲ୍ କରି ଶିଖିଛୁଁ ଆର୍ ଲଢ଼ମୁ। ଇନେ ଯାହା ବି ହେଇଯାଉ, ଇ ଜାଗା ଆମେ, ମୋର୍ ବଡ଼ ଭାଇ ଯେନ୍ତା କହିଲେ, ଇନେ ରକ୍ତାକ୍ତ ହେଇଯିବା, ଖୁନ୍ ବାହିଯିବା, କିନ୍ତୁ ଇ ଜାଗାକେ ଆମେ ନାଇଁ ଛାଡ଼ୁ। ଯେହେତୁ ଆମର୍ ଜାଗା, ଆମର୍ ଜାଗାକେ କିଏ ନେଇ ନାଇପାରେ। ଆଉ ଏଇଟା ଏଜୁକେସନ୍ ଲାଇନ୍ର ଜାଗା, ଆମର୍ ଲୋକ ହେନ୍ତା ବିନା ଏଜୁକେସନ୍ରେ ବହୁତ ପ୍ରୋବ୍ଲେମ୍ରେ ଫେସ୍ କରସନ୍। ସେଥିର୍ଲାଗି ଆମର୍ ପୂର୍ବଜମାନେ ଏଟାକେ ଝଗଡ଼ା କରି କରି, କେସ୍ ପତର କରି କରି ଇ ଜାଗାକେ ନିଜର୍ ନାଁରେ ରଖିଛନ୍। କିନ୍ତୁ ଦୁଃଖର ବିଷୟ, ଆଜି ଓଡ଼ିଶା ସରକାର ସେଟା ଚଞ୍ଚଳତା କରି କରି ଆମର୍ ଜାତି ଉପରେ ଗୋଟେ ଅନ୍ୟାୟ କରୁଛି। ସେ ବୁଝିଯିବାର କଥା ଯେ ଆମେ ଆଜି ଅନୁରୋଧ କରୁଛୁଁ ବଲାଙ୍ଗୀର ପ୍ରଶାସନ, ଓଡ଼ିଶା ସରକାରକେ ଯେ ଆମର୍ ହକ୍ ଅଧିକାର ଆମକୁ ଦଉ। ଇ ଜମି ଆମର୍, ବୟନ ଶିଳ୍ପ କି ବୟନ ମେଗା ପ୍ରୋଜେକ୍ଟ କରବାର୍ ଜାଗା ନାଇଁ। ସେ ବହୁତ ଜାଗା ବଲାଙ୍ଗୀରରେ ଅଛେ, ସେ ଜାଗାମାନଙ୍କୁ ନଉ। ଆର୍ ଆମର୍ ଜାଗା ଆମେ ଶିକ୍ଷା ବିଭାଗ ଉପରେ ରଖିଛୁଁ ପାଠାଗାର ବନାବାର୍ ଲାଗି, ଆମର୍ ଛୁଆ ପିଲା ପାଠ ସାଠ ପଢ଼ିକରି ଉତ୍କୃଷ୍ଟ ମାନବ ହେବେ ବୋଲିକରି ରଖିଛୁଁ। ସେ ଜାଗା ପ୍ରତି ଗଭର୍ଣ୍ଣମେଣ୍ଟ ଆମକୁ ବ୍ୟଭିଚାର ନାଇଁ କରୁ ଆର୍ ଆମର୍ ହକ୍ ଅଧିକାର ଆମକୁ। ଆଉ ଏଇଟା ଯଦର ବି ଇ ଉପରେ କିଛି ପ୍ରଶାସନ ଅଧିକା କିଛି କରବା ବଏଲେ ଆମେ ଲଢ଼େଇ କରବାର୍ ଶିଖିଛୁଁ, ନିଶ୍ଚୟ ଲଢ଼େଇ କର୍ମୁ ସମସ୍ତେ ଏକ ହେଇକରି। ଆଜି ବଲାଙ୍ଗୀର ଗେରସରପଡ଼ା ଏକ ହେଲା, ଅନ୍ୟାନ୍ୟ ଆମର୍ ଦଲିତ ସମାଜ ମାନେ ଏକ ହେବେ, ଡିଷ୍ଟ୍ରିକ୍ଟ ଏକ ହେବା, ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଘା ଆମର୍ ଦଲିତ ମାନେ ଏକ ହେଇକରି ଆମେ ଆମର୍ ଲଢ଼େଇ ନିଶ୍ଚୟ କର୍ମୁ। ଆଉ ଏଇ ଜାଗାକେ ଆମେ ଛାଡ଼ି।
ଜଲ, ଜମିନ, ପାଣି, ପବନ ସବୁଥିର୍ ଅଧିକାର ମିଲ୍ସି ଆମକୁ, ସମ୍ବିଧାନ ଦେସି। ଆମେ ଯଦି ରାସ୍ତାରେ ଯଦି ଚାଲୁଛୁଁ, ତାହେଲେ ବି ଆମକୁ ସମ୍ବିଧାନ ଦେସି। ଆମେ ଯଦି କୌଣସି ସ୍କୁଲକେ ଯଦି ପାଠ ପଢ଼ି ଯାଉଛୁଁ, ତାହେଲେ ବି ଆମକୁ ସମ୍ବିଧାନ ଦେସି। ଆମେ କୌଣସି ସରକାରୀ ଅଫିସକେ ଯଦି ଯାଉଛୁଁ, ତାହେଲେ ଆମେ ଚାକିରି କରୁଛୁଁ, ସେଇଟା ବି ଆମକୁ ସମ୍ବିଧାନ ଦେସି। ଆଜିକା ଗେଟ୍ ସର୍ବରପଡ଼ାରେ ସ୍କୁଲ ଜମିନ ଅଛେ, ସେ ସ୍କୁଲ ଜମିନକେ ବଲାଙ୍ଗୀର ପ୍ରଶାସନ ଅଲଗା ଲୋକେ ହ୍ୟାଣ୍ଡ ଓଭର ଦେଇଛେ ସୋରୁମ୍ ବନାବାର୍ ଲାଗି ପ୍ରଶାସନ।
ମୋର୍ ନାଁ ଅଶୋକ କୁମାର ହରପାଲ, ମୁଇଁ ଗେଟ୍ ସରପଡ଼ା ସମାଜର ସମ୍ପାଦକ। ମୁଇଁ ଯାହା କହୁଛେଁ, ବଡ଼ ଦୁଃଖର ବିଷୟ, ପ୍ରଶାସନ ଆମ ପ୍ରତି ବହୁତ ଅବହେଳା ସୃଷ୍ଟି କରିଛି। ଇ ଜାଗାଟା 1978ରୁ ପାର୍ଚା ବନିକରି ଅଛେ, ଯେନ୍ତା କି ସେଟା ସ୍କୁଲ ଗୃହ ବନବା ବୋଲିକରି ରଖା ହେଇଥିଲା। ସେ ଜାଗାକେ ବାରମ୍ବାର ପ୍ରଶାସନ ଆସିକରି ହସ୍ତକ୍ଷେପ କରୁଛେ। ଆଗରୁ ବି ଗୋଟେ ଆସିଥିଲେ, ସେମାନକେ ଆମେ ବୁଝାଲୁ, ସେମାନେ ପଲେଇଗଲେ। ଇହାଦେ ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡଲୁମ୍ କର୍ପୋରେସନ୍କେ ମେଗା ସୋରୁମ୍ କରବାର୍ ଲାଗି ଇ ଜାଗାଟା ଦଉଛି। ଯେନ୍ ଜାଗାଟା ସ୍କୁଲ ଲାଗି ଅଛେ, ଦଲିତ ସ୍କୁଲ ଲାଗି ଅଛେ, ଦଲିତର ପାଠ ପଢ଼ାର୍ ଲାଗି ଅଛେ, ସେ ଜାଗାକେ ବାରମ୍ବାର ପ୍ରଶାସନ ଯେତେବେଳେ ଛଡ଼େଇ କରି ନେଉଛେ ଆମର୍ନୁ, ଆମେ ଭାବୁଛୁଁ ଯେ ଦଲିତ ପ୍ରତି ଇଟା ଗୋଟେ ଅତ୍ୟାଚାର ବୋଲିକରି। ଆର୍ ଦଲିତ ପ୍ରତି ଇ ଅତ୍ୟାଚାର ବହୁତ ଦିନରୁ ହେଇ ଆସିଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ, ତହସିଲଦାରକୁ, ବଲାଙ୍ଗୀର ତହସିଲଦାରକୁ ବିନତି କରୁଛୁଁ ଯେ ଇ ଜାଗାଟା ଉପରେ ଆଉ ହସ୍ତକ୍ଷେପ ନାଇଁ କରି କରି ଇ ଦଲିତ ବସ୍ତିର ସ୍କୁଲ କରବାର୍ ଲାଗି କିମ୍ବା ପାଠାଗାର କରବାର୍ ଲାଗି ସେଟା ଦିଆଯାଉ।